କେଉଁ କଥା ପାଇଁ ଅନୁଭବ ମହାନ୍ତି ବ୍ୟସ୍ତ ହେଲେ? ହଁ ଆଜ୍ଞା, ଏ କଥାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅନୁଭବ। ଏ ଭିଡ଼ିଓ ମାଧ୍ୟମରେ ଅନୁଭବ ମହାନ୍ତି କହିଛନ୍ତି ଯେ ସେ ବର୍ତ୍ତମାନ କଟକ ଖାନନଗରରେ ଏକ ଆପାର୍ଟମେଣ୍ଟରେ ଭଡ଼ାରେ ରହୁଛନ୍ତି, ଆଉ ସେ କିଛି ଗୁରୁତ୍ୱପୂର୍ଣ୍ଣ କଥା ସମସ୍ତଙ୍କ ସହିତ ସେୟାର କରିଛନ୍ତି ଓ ସମସ୍ତଙ୍କୁ ପଚାରିଛନ୍ତି ଯେ ଏହା କେତେ ଦୂର ଆଇନଗତ। ଅନୁଭବ ତାଙ୍କର ପ୍ରତ୍ୟେକ କଥାରେ ସମସ୍ତଙ୍କର ସହମତି ଲୋଡ଼ିଥାନ୍ତି। ଆଉ ଏବେ ମଧ୍ୟ ଅନୁଭବ ମହାନ୍ତି ସମସ୍ତଙ୍କ ସହିତ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ କି ଅନୁଭବ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସୋସିଆଲ ମିଡିଆରେ ସେ ସମସ୍ତଙ୍କର ମତାମତ ଚାହିଁଛନ୍ତି। ତେବେ ସେ ରହୁଥିବା ଆପାର୍ଟମେଣ୍ଟର ଲିଫ୍ଟ ପାଖରେ ରହିଛି ଏକ ସତର୍କ ସୂଚନା, ଯେଉଁଥିରେ ଲେଖା ରହିଛି 10ଟି ପଏଣ୍ଟ। ପ୍ରଥମ ପଏଣ୍ଟ ହେଉଛି ଭାରି ଜିନିଷ ନେବା ମନା। ଦ୍ୱିତୀୟରେ କୁକୁର ନେବା ମନା। ତୃତୀୟରେ 6 ଜଣରୁ ଅଧିକ ବ୍ୟକ୍ତି ଯିବା ମନା। ଚତୁର୍ଥରେ ଗ୍ୟାସ୍ ସିଲିଣ୍ଡର ନେବା ମନା। ପଞ୍ଚମରେ କାମକୁ ଆସୁଥିବା ଲୋକଙ୍କୁ ମନା, ମାନେ ରୋଷେଇ କାର୍ଯ୍ୟ ବା ସଫେଇ କାର୍ଯ୍ୟ କରୁଥିବା ଲୋକଙ୍କୁ। ଷଷ୍ଠରେ ସୁଇପର ଡଷ୍ଟବିନ୍ ଆଣିବା ମନା। ସପ୍ତମରେ ବ୍ୟବସାୟ କରିବାକୁ ଆସୁଥିବା ବ୍ୟକ୍ତିଙ୍କୁ ମନା, ଆମାଜନ, କୋରିଅର, ଜୋମାଟୋ ଏମିତି ଅନ୍ୟ ପତ୍ରପତ୍ରିକା ମଧ୍ୟ। ଅଷ୍ଟମରେ ଛେପ କିମ୍ବା ପାନ ଛେପ ପକାଇବା ମନା। ନବମରେ ଧୂମ୍ରପାନ କରିବା ନିଷେଧ। ଦଶମରେ ଦୟାକରି ସମସ୍ତେ ପରିଷ୍କାର ଏବଂ ପରିଚ୍ଛନ୍ନ ରଖନ୍ତୁ। ତେବେ ଏହିସବୁ ପଏଣ୍ଟ ମଧ୍ୟରୁ ଏମିତି କିଛି ପଏଣ୍ଟ ରହିଛି ଯାହାକି ଅନୁଭବ ମହାନ୍ତିଙ୍କୁ ବହୁତ ବ୍ୟସ୍ତ କରିଛି, ଯେମିତିକି ଦ୍ୱିତୀୟରେ କୁକୁର ନେବା ମନା। ତେବେ ସେ କହିଛନ୍ତି କି କୁକୁରମାନଙ୍କର କ'ଣ ଜୀବନ ନାହିଁ? ଯଦି କେଉଁ କୁକୁରର ଦେହ ଅସୁସ୍ଥ ଥିବ, ସେ କ'ଣ 4-5 ମହଲା କିମ୍ବା 6 ମହଲା ଉପରକୁ ଚାଲି ଚାଲି ଯିବ? ତାପରେ 4 ନମ୍ବର ପଏଣ୍ଟ, ଗ୍ୟାସ୍ ସିଲିଣ୍ଡର ନେବା ମନା। ଗ୍ୟାସ୍ ସିଲିଣ୍ଡର ସେ କହୁଛନ୍ତି କି ଯେଉଁମାନେ 5-6 ମହଲା ଉପରେ ରହୁଛନ୍ତି, ସେମାନେ ଗ୍ୟାସ୍ ସିଲିଣ୍ଡରକୁ ସିଡ଼ି ମାଧ୍ୟମରେ ଟେକି ଟେକି କେମିତି ନେବେ? ଏମିତିକି ସେ ଜଣେ ଏକ ବ୍ୟକ୍ତିଙ୍କୁ ଏପରି କରୁଥିବାର ଦେଖିଥିଲେ ଆଉ ସେ କହିଥିଲେ କି ଆପଣ ଲିଫ୍ଟ ସାହାଯ୍ୟରେ ନେଇଯାଆନ୍ତୁ। କିନ୍ତୁ ସେହି ବ୍ୟକ୍ତି ଜଣଙ୍କ କହିଥିଲେ କି ଲିଫ୍ଟରେ ନେବା ପାଇଁ ମନା ହୋଇଛି। କିନ୍ତୁ ସେଠାରେ ଅନୁଭବ ମହାନ୍ତି କହିଥିଲେ, କେହି ବି ଯଦି କହିବେ ତାହେଲେ ଆପଣ ମୋ ନାଁ ନେବେ, ଆପଣ ନିହାତି ଭାବରେ ଯାଆନ୍ତୁ ଲିଫ୍ଟରେ। ଆଉ ପଞ୍ଚମ ପଏଣ୍ଟରେ ରହିଥିଲା କାମକୁ ଆସୁଥିବା ଲୋକଙ୍କୁ ମନା, ମାନେ ଯିଏକି ରୋଷେଇ କାର୍ଯ୍ୟ କରୁଛନ୍ତି ଏବଂ ସଫେଇ କାର୍ଯ୍ୟ କରୁଛନ୍ତି। ତେବେ ଅନୁଭବ ମହାନ୍ତି କହିଛନ୍ତି, ସେମାନେ କ'ଣ ମଣିଷ ନୁହନ୍ତି? କିନ୍ତୁ ସେମାନେ ନ ଖାଇ ନ ପିଇ କାମ କରିଥିବେ ଆଉ କ୍ଳାନ୍ତ ମଧ୍ୟ ହୋଇପଡ଼ିଥିବେ, ଆଉ ସେତିକି ବେଳେ ପୁଣି ସିଡ଼ିରେ ଆସିବା ତାଙ୍କୁ କେତେ ଯେ କଷ୍ଟ ହେଉଥିବ, ତାହା ଆମେ ନିଜେ ଅନୁଭବ କରିବା ଦ୍ୱାରା ହିଁ ଜାଣିପାରିବା। ଷଷ୍ଠରେ ସୁଇପର ଡଷ୍ଟବିନ୍ ଆଣିବା ମନା। ତେବେ ସେ କହିଛନ୍ତି, ସୁଇପର ଯଦି ଡଷ୍ଟବିନ୍ ନେଇକି ଲିଫ୍ଟରେ ଯାଆନ୍ତି ତେବେ କ'ଣ ଅସୁବିଧା? ତାପରେ ସପ୍ତମରେ ରହିଛି ଯେ ବ୍ୟବସାୟ କରିବାକୁ ଆସୁଥିବା ବ୍ୟକ୍ତିମାନେ ଜୋମାଟୋ ହୁଅନ୍ତୁ ବା କୋରିଅର ବୟ ହୁଅନ୍ତୁ କିମ୍ବା ଆମାଜନରୁ ହୁଅନ୍ତୁ ବା ଅନ୍ୟ କୌଣସି ପତ୍ରପତ୍ରିକା। ତେବେ ଅନୁଭବ କହିଛନ୍ତି କି କରୋନା ସମୟରେ ଏମାନଙ୍କ ପାଇଁ ହିଁ ଆମେ ଉପାସରେ କେବେ ଶୋଇନାହାନ୍ତି। ନିଜେ ନ ଖାଇ ବି ସେମାନେ ଆମକୁ ଖୁଆଇଛନ୍ତି। ଆଉ ଯଦି ଏହି ବ୍ୟକ୍ତିମାନେ ଲିଫ୍ଟରେ ଆସୁଛନ୍ତି, ତାହେଲେ ଅସୁବିଧା କେଉଁଠି ରହିଲା? ଏନେଇ ଅନେକ ପ୍ରଶ୍ନ କରିଛନ୍ତି ଅନୁଭବ ମହାନ୍ତି ଏବଂ ସମସ୍ତଙ୍କର ସହମତି ଲୋଡ଼ିଛନ୍ତି ଯେ ଏହା ଆଇନ ଅନୁଯାୟୀ କେତେ ସଠିକ୍। ତେବେ ଅନୁଭବ ମହାନ୍ତି ସୋସିଆଲ ମିଡିଆରୁ ଏନେଇ ଚାହୁଁଛନ୍ତି କିଛି ଉତ୍ତର। ତେବେ ଆମେ ମଧ୍ୟ ଆଶା କରୁଛୁ, ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କର ଏ କଥାକୁ ସମସ୍ତେ ନିହାତି ଭାବରେ ସହମତି ଜଣାଇବେ। Bureau report, office reporter.